Good morning, dear students. Today I am going to discuss about an application. ଆଜି ଆମେ ଗୋଟେ ଆପ୍ଲିକେସନ୍ ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ବା ଯେଉଁ ଆମର ପାର୍ଟ ୱାନ୍ ଅଛି, ଟାଇପ୍ସ ଅଫ୍ ଲେଟର୍ ଏବଂ types of application, informal letter ଏବଂ ଫର୍ମାଲ୍ ଲେଟର୍ ସମ୍ବନ୍ଧରେ ଆଲୋଚନା କରିଛେ। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ଦେଖିନେବ। ବୁଝିପାରିଲେ ନା? ଓକେ, ବର୍ତ୍ତମାନ ଆମେ ଆଜି ଗୋଟିଏ ଆପ୍ଲିକେସନ୍ ସମ୍ବନ୍ଧରେ ଆଲୋଚନା କରିବା। ବୁଝିପାରିଲେ ନା? Okay, write an application to your headmaster for 2 days leave. 2 days leave ପାଇଁ ଆମେ ଆମର HMଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିବା। ବୁଝିପାରିଲେ ନା? ତ ଆମେ ଜାଣିଛେ, ଆପ୍ଲିକେସନ୍ ପାଇଁ ଦୁଇ ଜଣ, ସର୍ବନିମ୍ନ ଦୁଇ ଜଣଙ୍କର ଆବଶ୍ୟକ ଅଛି, ଜଣେ ସେଣ୍ଡର ଏବଂ ଆଉ ଜଣେ ରିସିଭର। ତାହେଲେ ଆମେ ଯେଉଁ ଆପ୍ଲିକେସନ୍ ଦେବା, ଫାର୍ଷ୍ଟ କ'ଣ କରିବା ନା ସୁନ୍ଦର ଭାବରେ ଲେଖିବା। ଏବଂ ପ୍ରତ୍ୟେକ, ମନେ ରଖ, ପ୍ରତ୍ୟେକ ଆପ୍ଲିକେସନ୍ର ସିକ୍ସ ପାର୍ଟ ଥାଏ ବା ସିକ୍ସ ଷ୍ଟେପ୍ ମାଧ୍ୟମରେ ଗୋଟେ ଆପ୍ଲିକେସନ୍କୁ ଲେଖାଯାଇଥାଏ। ଏକରେ ହେଉଛି କ'ଣ ନା ଦ ହେଡ଼ିଂ, ସେକେଣ୍ଡରେ ହେଉଛି କ'ଣ ନା ଦ ସାଲ୍ୟୁଟେସନ୍, ଥାର୍ଡ଼ରେ ହେଉଛି the body of the letter, ଚାରିରେ ହେଉଛି ଦ ଏଣ୍ଡ, ପାଞ୍ଚରେ ହେଉଛି ଦ ସିଗ୍ନେଚର୍ ଏବଂ ଛଅରେ ହେଉଛି ଦ ଆଡ୍ରେସ୍। ଏଇ ଛଅଟି ଷ୍ଟେପ୍ ମାଧ୍ୟମରେ ଆମେ ଗୋଟେ ଆପ୍ଲିକେସନ୍କୁ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରିବା ବା ଭଲ ଭାବରେ ଲେଖିପାରିବା। ଦେଖ, ଫାର୍ଷ୍ଟ ଆମେ ଯାହାକୁ ପଠଉଛେ, ତ କ'ଣ କରିବା? ପଠେଇବା ମାନେ ଆମେ କ'ଣ ଲେଖିବା ନା ଟୁ। ଟୁ ପରେ ଆସିବ ଯାହାକୁ ପଠଉଛେ। କାହାକୁ ନା write an application to your HM, to your headmaster. ତ ସେଥିପାଇଁ ଆମେ କ'ଣ ଲେଖିବା ନା ଟୁ the, କ'ଣ ଲେଖିବା ନା ଟୁ the headmaster, ବା ଯଦି ହେଡ଼ମିଷ୍ଟ୍ରେସ୍ ବି ଲେଖିବ ଚଳିବ। ଯିଏ ତୁମର HM, ଯଦି ଜଣେ ଲେଡ଼ି ଥିବେ ତାହେଲେ ହେଡ଼ମିଷ୍ଟ୍ରେସ୍ ଲେଖିବା, ଯଦି HM ଆମର ଜଣେ ଜେଣ୍ଟସ୍ ଥିବେ ତାହେଲେ କ'ଣ ଲେଖିବା ନା ହେଡ଼ମାଷ୍ଟର। ତାହେଲେ ଟୁ ସିଧାର ଟୁର ତଳକୁ କ'ଣ ଲେଖିବା ନା ଦ ହେଡ଼ମିଷ୍ଟ୍ରେସ୍ ବା ଟୁ the headmaster. ବୁଝିପାରିଲ? ତାପରେ ତୁମ ସ୍କୁଲର ଆଡ୍ରେସ୍ ଲେଖିବା, ତୁମ ସ୍କୁଲ ନାଁ ଲେଖିବା, ତାପରେ ସ୍କୁଲର ଆଡ୍ରେସ୍ ଲେଖିବା। କ'ଣ ଲେଖିବା ସ୍କୁଲର ଆଡ୍ରେସ୍? ଧର ତୁମ ସ୍କୁଲର ନାଁ ହେଉଛି କ'ଣ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଠିକ୍ ତା ତଳକୁ ଲେଖିବା, କ'ଣ ଲେଖିବା ନା ଆର୍ଯ୍ୟ ବିହାର ଏବଂ ତା ତଳକୁ ଲେଖିବା ନିରାକାରପୁର, ଯେଉଁଠାରେ ସ୍କୁଲଟି ଅବସ୍ଥିତ ଅଛି। ତାପରେ ଯେହେତୁ ଇଏ ହେଉଛି କ'ଣ ନା ଆମେ ସ୍କୁଲର ମେସେଜ ବା HMକୁ ଦେବା, ଆମେ କାହା ମାଧ୍ୟମରେ ଦେବା ନା ଥ୍ରୁ ଦ କ୍ଲାସ୍ ଟିଚର। ତା ତଳକୁ ରହିବ ଥ୍ରୁ ଦ କ୍ଲାସ୍ ଟିଚର। ପିଲାମାନେ, ତାପରେ ଲେଖିବା ସାର୍ ଏବଂ ସାର୍ ତଳକୁ ଲେଖିବା ସବଜେକ୍ଟ। ଏଇଟା ହେଉଛି ଅପଡେଟ୍ ଫର୍ମାଟ୍। ଆଉ ପୂର୍ବରୁ ଆମେ କ'ଣ କରାଯାଉଥିଲା ନା ସାର୍ ପୂର୍ବରୁ କ'ଣ ଆସୁଥିଲା ନା ସାର୍ ପୂର୍ବରୁ ଆସୁଥିଲା ସବଜେକ୍ଟ। ଏବେ ଅପଡେଟ୍ ଫର୍ମାଟ୍ ଅନୁସାରେ ସାର୍ ତଳକୁ ରହିବ ସବଜେକ୍ଟ। ଯଦିଓ ଯେଉଁମାନେ ସାର୍ ଉପରେ, ସାର୍ଙ୍କ ପୂର୍ବରୁ ଆସିଲା ସବଜେକ୍ଟ, ମାର୍କ କଟିବନି, କିନ୍ତୁ ଆମେ ଅପଡେଟ୍ ଫର୍ମାଟ୍ ଲେଖିଲେ ପରୀକ୍ଷକର ଇମ୍ପ୍ରେସନ୍ ଭଲ କ୍ରିଏଟ୍ କରିପାରିବା। ଠିକ୍ ଅଛି। ତାପରେ କ'ଣ କରିବା ନା ସାର୍ କମା ଦେବା, ତା ତଳକୁ ଲେଖିବା କ'ଣ ନା ସବଜେକ୍ଟ। ବୁଝିପାରିଲେ ନା? ତାପରେ ଲେଖିବା କ'ଣ ନା ସବଜେକ୍ଟଟା ସବୁବେଳେ ଛୋଟିଆ ହେଇଥିବ, ଗୋଟେ ସେଣ୍ଟେନ୍ସ ଭିତରେ କରିବ, ବେଶୀ ଜମା ବଡ଼ କରିବ ନାହିଁ। କ'ଣ ଲେଖିବା ନା requesting to grant me leave for 2 days. ଆମର ଥିଲା, ଆମେ ଜାଣିଛେ କ'ଣ ନା କେତୋଟି ଷ୍ଟେପ୍ରେ ଆମେ ଆପ୍ଲିକେସନକୁ ଲେଖିବା ନା ଛଅଟି ଷ୍ଟେପ୍ରେ। ଫାର୍ଷ୍ଟ ଦ ହେଡ଼ିଂ, ତ ହେଡ଼ିଂରେ ପଡ଼ିଲା ଆଡ୍ରେସ୍ ଲେଖିଲେ, ଟୁ ଠାରୁ ଥ୍ରୁ ଦ କ୍ଲାସ୍ ଟିଚର ଏବଂ ସାର୍ ଏବଂ ସବଜେକ୍ଟ, ଏସବୁ ତକ ହେଡ଼ିଂରେ ପଡ଼ିଲା। ତାପରେ ଆସିଲା ସାଲ୍ୟୁଟେସନ୍, ବା ଆମେ କେମିତି ସାଲ୍ୟୁଟେସନ୍ କରିବା ନା ପ୍ରପର୍ ଫର୍ମାଟ୍ରେ ହେଲା। କ'ଣ କରିବା ନା ରେସ୍ପେକ୍ଟ ୱାର୍ଡ଼ ଗୁଡ଼ାକ ସବୁ ୟୁଜ୍ କରିବା। With due respect, I want to say that I was, ହେଲା, ଏଇତକ ପଡ଼ିଲା ଆମର ସାଲ୍ୟୁଟେସନ୍। ତାପରେ ଆଉ ଯେଉଁ ହେଲା the body of the letter, ଏଇଠୁ ଆରମ୍ଭ ହେଇଗଲା ବଡି ଅଫ୍ the letter. କ'ଣ ନା I was suffering from viral fever. କ'ଣ ନା I was suffering from viral fever on 9th September and 10th September. It was not possible for me to come to The school on these days, so I had to remain absent. ଏତକ ହେଲା କ'ଣ ନା ଆମର ବଡି ଅଫ୍ the letter. ତାପରେ ଆମେ ଏଣ୍ଡିଂ କରିବା। Therefore, I would request you to grant me leave for the above said 2 days, for which I shall be grateful to you for ever. ଏତକ ହେଇଗଲା ଆମର କ'ଣ ନା the end. ତାପରେ ଆମେ କ'ଣ କରିବା ନା ଇଏ ଗଲା କେଉଁ ଜାଗା ଆମର ଚାରି ପର୍ଯ୍ୟନ୍ତ ଚାରିଟା ଷ୍ଟେପ୍ ପଡ଼ିଲା। ତାପରେ ଆସିଲା 5 ନମ୍ବର ଷ୍ଟେପ୍ କ'ଣ ନା ଦ ସିଗ୍ନେଚର, ଯାହାକୁ ଆମେ ଲେଖିପାରିବା। ସିଗ୍ନେଚର କ'ଣ ଲେଖିବା ନା ୟୋର୍ସ ଓବିଡ଼ିଏଣ୍ଟଲି ଲେଖିକି ଆମେ ଆମର ଯିଏ ଆପ୍ଲିକେସନ୍ ଯିଏ ସେଣ୍ଡର ସେ ତାର ସିଗ୍ନେଚର କରିବ। 5 ନମ୍ବର ଶେଷ ହେଇଗଲା। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ ନା ଦ ଆଡ୍ରେସ୍। ଆମେ ଆମର ଯଦି ଡେଜିଗ୍ନେସନ୍ ଅଛି ଯାହା ଲେଖିପାରିବା ଏବଂ ଆମର ଆଡ୍ରେସ୍ ମଧ୍ୟ ଦେଇପାରିବା। ବନ୍ଧନୀର ରାଇଟ୍ ସାଇଡ଼୍ରେ ରହିଲା କ'ଣ ନା ସେଣ୍ଡରର ସିଗ୍ନେଚର ଏବଂ ଆଡ୍ରେସ୍। ସେଇଭଳି ବନ୍ଧନୀର ଲେଫ୍ଟ ସାଇଡ଼୍ରେ ରହିବ ଡେଟ୍ ଏବଂ ପ୍ଲେସ୍। ଏହିପରି ଭାବରେ ଛଅଟି ଷ୍ଟେପ୍ ଦେଇକି ଆମେ ଗୋଟିଏ ଆପ୍ଲିକେସନ୍ ଲେଖିପାରିବା। ବୁଝିପାରିଲ ନା? ଦେଖ, ଫର୍ମାଟ୍ କେବେ ଚେଞ୍ଜ କରିବ, ଯେମିତି ଫର୍ମାଟ୍ରେ ମୁଁ ଲେଖିଛି ସେମିତି ଫର୍ମାଟ୍ କରିବ, ତାହେଲେ ନିଶ୍ଚିତ ଭାବରେ ଯେତିକି ଫୁଲ୍ ମାର୍କ ଥିବ ଆପ୍ଲିକେସନ୍ର ସେତିକି ପାଇବ। Okay, thank you.